ଶ୍ରୀକୃଷ୍ଣ ଲୀଳା ଚରିତ ଶୁଣ ଶୁଣ ପରୀକ୍ଷିତ ହେ। ନାରଦ ପ୍ରବେଶ ହେଲେ ପଦ୍ମାବତୀ ନାରୀ ପୁରେ।
ଦେଖିଆ କଂସର ନାରୀ ଚରଣ ଧୋଇଲେ ବାରି ହେ। ପଲଙ୍କେ ବସାଇ ରାଣୀ ଦୀପ ଧୂପ ଅର୍ଘ୍ୟ ଘେନି। ହୁଳହୁଳି ଦେଇ ରାଣୀ ବନ୍ଦାପନା କଲେ ପୁଣି।
ରାଣୀ ମୁଖ ଚାହିଁ ଜ୍ୟୋତି ଶୁଣ ଆଗୋ ପଦ୍ମାବତୀ ଗୋ। ତୋଠାରେ ହେଲି ପ୍ରସନ୍ନ, ତୁ ପୂଜୁଛୁ ତ୍ରୈଲୋଚନ ଗୋ। କାଳନ୍ଦୀ ମଲିନ ହ୍ରଦ ଅଛି ବୃନ୍ଦାବନ ମଧ୍ୟ ଗୋ। ସେ ହ୍ରଦରୁ ପୁଷ୍ପ ଆଣି ଦିଅ ତୁହି ପଦ୍ମା ରାଣୀ ଗୋ। ତୋର ବ୍ରତ ପୂର୍ଣ୍ଣ ହେବ କହି ନାରଦ ଚଳିଲା ଗୋ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଏମନି ସମୟେ ଆସି ବୀର କଂସାସୁର, ହେ ବୀର କଂସାସୁର। ପ୍ରବେଶ ହୋଇଲେ ଆସି ପଦ୍ମାବତୀ ପୁର ଯେ। ପାଜ ମହାରାଣୀ ମନେ ଚିନ୍ତା କର, ହେ ମନେ ଚିନ୍ତା କର। ସନ୍ଦେହ ନ ରଖି ମନେ କୁହ ମୋ ଆଗର ଯେ।
କହେ ପଦ୍ମାବତୀ ରାଣୀ।
ପଦ୍ମାବତୀ।
ଦେବଶ୍ରୀ ନାରଦ କହି ଯାଇଛନ୍ତି।
ପଦ୍ମାବତୀ।
କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ ଆଣି ଦେବୀଙ୍କୁ ମୋହର କରିଲେ ଅର୍ପଣ।
ପଦ୍ମାବତୀ। ମହାରାଣୀ।
ଦେବୀ ମୋର ହୋଇବେ ସନ୍ତୁଷ୍ଟ।
ମହାରାଣୀ।
ଆଉ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ ଆମ୍ଭର କାମନା।
ମହାରାଣୀ, ମହାରାଣୀ ପଦ୍ମାବତୀ, ଏତତି ସାମାନ୍ୟ କଥା ରାଣୀ ପଦ୍ମାବତୀ।
ସାମାନ୍ୟ ନମଣ ସ୍ୱାମୀ।
ରାଣୀ।
ଧରୁଛି ଚରଣ।
ପଦ୍ମାବତୀ।
ସହସ୍ରେ ଭାର ନୀଳ ପଦ୍ମ ବହୁତ କଠିନ।
ରାଣୀ।
ସ୍ୱାମୀ ହେ, ମୋର କଥା ମାନ ସ୍ୱାମୀ।
ରାଣୀ।
ନୀଳ ପଦ୍ମ ଫୁଟି ଅଛି କାଳନ୍ଦୀ ହ୍ରଦର, କେହୁ ତୋଳି ଆଣିଦେବ ପଦ୍ମ ସହସ୍ରେ ଭାର, ବ୍ରତ ମୋ ହୋଇବ ପୂରଣ ସ୍ୱାମୀ।
କଣ କହିଲ ରାଣୀ ପଦ୍ମାବତୀ? ଯେଉଁ କଂସାସୁର ବାହୁବଳେ ଏ ତିନି ପୁର କରିଛି ବିଜୟ, ତାକୁ ପୁଣି ଏକ ସହସ୍ର ଭାର ନୀଳ ପଦ୍ମ ଅସମ୍ଭବ? ନାଇଁ ନା ମହାରାଣୀ, ନାଇଁ। ବଳେ ବଳେ କୌଶଳେ, ବଳେ ବଳେ କୌଶଳେ ଯେମିତି ହେଲେ ଆଣିବି ମୁଁ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ। ମହାରାଣୀ, ମହାରାଣୀ ପଦ୍ମାବତୀ, ସେଥିପାଇଁ ମନରେ କରିଛ ବିରସ ରାଣୀ। ଚିନ୍ତା କର ନାହିଁ, ଚିନ୍ତା କର ନାହିଁ ରାଣୀ। କାଲି ପ୍ରଭାତରୁ ଆଣିବି ମୁଁ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ। ଆସ, ଆସ ମହାରାଣୀ ପଦ୍ମାବତୀ, ଅନ୍ତପୁରେ କରିବା ନିବାସ। ଆସ ମହାରାଣୀ, ଅନ୍ତପୁରେ କରିବ ନିବାସ।